ଚାହିଁଲି ଠାକୁରେ, ତୁମେ ଅଧମକୁ ଚାହିଁଛ, ତୁମେ ଅଧମକୁ ଚାହିଁଛ, ଆକୁଳ ଅନ୍ତରେ ଡାକି ନାହିଁ ଦିନେ, ଆକୁଳ ଅନ୍ତରେ ଡାକି ନାହିଁ ଦିନେ, ଆପେ ଆପେ ଧରା ଦେଇଛ।
ଗୁରୁଦେବାୟ ନମଃ। ଏମିତି ଧାରାବାହିକ ପ୍ରଥମେ ପ୍ରଥମେ ନେଇଥାଏ, ପ୍ରଭୁଙ୍କର ଅନୁଭୂତି ପାଇଥାଏ। ପାଇଥିବା ପରେ ଏ ଆଉ ଗୋଟେ ଏଇଟା ଏତେ ସୁନ୍ଦର ଅନୁଭୂତି, ଦିହ କରି ରୁମ ଟାଙ୍କୁରି ଯାଉଛି ଯେ ଆମ ଘର ପାଖରେ ଜଣେ, ଆମେ ତ ସେତେବେଳେ ଦୋକାନ ବଜାର ବନ୍ଦ କରିକି 12ଟା 1 ରାତିରେ ଆସି ପହଞ୍ଚୁ ଘରେ। ତାପରେ ସେ ଆମ ସମସ୍ତେ ବ୍ୟବସାୟୀ ସେତେବେଳେ ଏମିତି ରାତିରେ ଆସୁ। ଆମରି ଘର ପାଖରେ ଜଣେ ସ୍ତ୍ରୀ ଲୋକ ଦୌଡ଼ା ଦେଇ ମରିଯାଇଛି। ଆମେ ସେତେବେଳେ ଭଡ଼ା ଥାଉ। ଯେତେବେଳେ ମରିଯାଇଛି ସେତେବେଳେ 12ଟା 12:30 ରାତିରେ ପହଞ୍ଚିଲୁ। ସେ ଭାଇ ଜଣକ ବି ଯାଇଥିଲା ବେପାରକୁ, ଆସିଲା। ସେ ଯେତେବେଳେ ଦୁଆର ବାଡ଼େଇ ଆଉ ଦୁଆର ଖୋଲୁନି। ଯେତେବେଳେ ନ ଖୋଲୁଛି, ସେ ସେଇଠୁ ଦେଖିଲା କି ଦୁଆର ଆଜି କାହିଁ ଖୋଲୁନି ଘଟଣା। ଆମେ ବି ସେତିକି ଦୋକାନ ଆସୁଛୁ, ଧୁଆ ଧୁଇ ହେଇକି ଖାଇବାକୁ ଖାଇସାରିଲାଣୁ, ସିଏ ବି ଆସି ଧୁଆ ଧୁଇ ହେବାକୁ ଯିବ ବୋଲି ଦୁଆର ବାଡ଼ଉଛି। ଯେତେବେଳେ ନ ଖୋଲିଲା ଦୁଆର, ସେ ସେଇଠୁ ମୋତେ ଆସି ଡାକିଲା, ଭାଇ ଆଉ ମୁଁ ଦୁଆର କାହିଁ ଖୋଲୁନି, ତା ଭିତରେ କ'ଣ ହେଇଛି ଟିକେ ଦେଖିବା। ମୁଁ କହିଲି କେମିତି ଦେଖିବା, ଦୁଆର ତ ଦିଆହେଇଛି, କେମିତି ଦେଖିବା? ସେଠୁ ଏମିତିକି ମୁଁ କହିଲି କେଉଁଠି ଆଉ ଜଳା କବାଟ ଫବାଟ କିଛି ନାହିଁ ଦେଖିବା ପାଇଁ? ନା ହଉ ମୁଁ ଦେଖି ଚେଷ୍ଟା କରି କେଉଁ ପଟେ। ସେ ଦେଖିଲା ବେଳକୁ ଗୋଟେ ଜଳା କବାଟ ଥିଲା, ଅନେଇଲା ବେଳକୁ ସେ ରସି ଲଗେଇ ଝୁଲି ଯାଇଛି ତା ସ୍ତ୍ରୀ। ସେଇଠି ସେ ଫଟକିନି ଅଳ୍ପ କହିଲା, ଭାଇ ଆଉ ନାହିଁ, ସେ ସ୍ତ୍ରୀ ରସି ଲଗେଇ ଦେଇଛି। ମୁଁ କହିଲି ଆରେ ଏତେ ରାତିରେ କ'ଣ କରିବା, କେମିତି କ'ଣ କରିବା, ଆଉ ଦୁଆର କେମିତି ଖୋଲିବା? ତ ଦୁଆର ଖୋଲିଦେଲେ ଆମର ଭୁଲ ହେବ, ଚାଲ ସେ ମାଲିକକୁ ଡାକିବା, ଘରର ମାଲିକ ଯିଏ ତାକୁ ଡାକିବା, ସେ ଆସିବ, ତାପରେ ସେ ଦୁଆର ଖୋଲିବ କି କ'ଣ କରିବ ସେ କଥା ସିଏ ଜାଣିଥିବ, ତା ବିଷୟରେ ଆମେ କିଛି କହିପାରିବାନି, ଚାଲ। ନା ଭାଇ ମୁଁ ଯିବି, ତେମେ ଟିକେ ମୋ ସାଙ୍ଗରେ ଆସ। ମୁଁ କହିଲି ଚାଲ ଯିବା। ଯାଇକି ସେ ମାଲିକକୁ ଡାକିଲୁ, ମାଲିକ ଆସିଲା। ଆସିକି କହିଲା କ'ଣ ହେଇଛି? ଆମେ କହିଲୁ ଏମିତି ତା ଭିତରେ ସେ ତା ସ୍ତ୍ରୀ ରସି ଲଗେଇଛି, ଦୁଆର କେମିତି ଖୋଲିବା? ନା ଦୁଆର କ'ଣ ଖୋଲିବା, ଚାଲ ଥାନାକୁ ଯିବା, ଦୁଆର ଥାଉ, ଦୁଆର ଆମେ ଖୋଲିବା, ଥାନାକୁ ଯିବା। ମୁଁ କହିଲି ହେ ପ୍ରଭୁ ମୋତେ କ୍ଷମା କରିବ, ମୋତେ ଥାନା କଥା କହନି, ମୋ ଜୀବନରେ ମୁଁ ଥାନା ଦ୍ୱାର ଦେଖିନି, ଇଏ କେସ୍ରେ ଯଦି ଥାନା ଯିବି ଆଉ ମୁଁ ସମ୍ଭାଳି ପାରିବିନି, ମୁଁ ସେଇଠି ହାର୍ଟ ଫେଲ୍ ହେଇଯିବି। ନା କିଛି ହେବନି, ମୁଁ ପୁରା ଅଛି, ତୁମେ ଆସୁନ। ସେ ମାଲିକ କହିଲା, କାରଣ କହିଲି ନା ଯେତେ ଥିଲେ ମୋର ଯିବାର ପ୍ରଶ୍ନ ନାହିଁ। ସେ ବାଧ୍ୟ କଲା, ଆଉ କେହି କଲା ଆଉ ଏତେ ରାତିରେ କାହାକୁ ଡାକିବି, ତେମେ ମୁଁ ଆଉ ସେ ଲୋକ ତିନି ଜଣ ଯିବା। ମୁଁ ସେଇଠି ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆ ମାରିଲି, ପ୍ରଭୁ ତୁମେ ହିଁ ଭରସା, ମୋର ଆଉ କେହି ନାହିଁ, କିଛି ନାହିଁ। ଥାନାକୁ କହିଲେ କାନ୍ଦ ମାଡ଼ୁଛି, ଏ କଥା ମୋ ରୁମ ଟାଙ୍କୁରି ଯାଉଛି। ମୁଁ କହିଲି ପ୍ରଭୁ ମୋ ଜୀବନରେ ମୁଁ ଥାନା ଦେଖିନି, ମୋତେ ଏ କେସ୍ରେ ନେଇକି ପୁରଉଛନ୍ତି, ଥାନାକୁ କହୁଛନ୍ତି ଯିବି, ମୁଁ କ'ଣ କରିବି, ତୁମେ ହିଁ ରକ୍ଷା କରିବ, ଆଉ କେହି ନାହିଁ। ଏଇଆ କହିକି ସେ ସାଇକେଲ ଧରିଲୁ, ତିନି ଜଣ ଯାକ ତିନି ଖଣ୍ଡ ସାଇକେଲ ଧରିଲୁ, ଆସିଲୁ ଟାଉନ୍ ଥାନାକୁ, ପୁରୀ ଟାଉନ୍ ଥାନାକୁ ଆସିଲୁ। ଆସିବା ପରେ ଦେଖିଲା ବେଳକୁ ମୁଁ ସିନା ଯାଉଛି ସାଇକେଲରେ, ସେମାନେ ସମସ୍ତେ ଆଗରେ ଯାଉଛନ୍ତି, ମୁଁ ଖାଲି ପଛୁଆ ଯାଉଛି। ମୋତେ ଭୟ ଲାଗୁଛି। ମୁଁ କହିଲି ଇଏ ଥାନାକୁ ନେଉଛନ୍ତି, ମୁଁ ନହେଲେ ଇଆଡ଼େ ଖସିକି ରହିଯିବି, ଆଉ ମୁଁ ଯିବିନି, ସେ ଯାଉଥାନ୍ତୁ। ଏଇଆ କହିକି ପଛୁଆ ରହୁଛି। ମୁଁ ପଛପଟେ କିଏ କହୁଛି ତୋର କିଛି ହେବନି ଚାଲୁନୁ। ସେ କଥା କହି କାନ୍ଦ ପଡ଼ୁଛି। ଏ କଥା ପ୍ରଭୁ ମୋ ପଛେ ପଛେ ଅଛନ୍ତି, କହୁଛି ଯା କିଛି ହେବନି କହୁଛନ୍ତି। ମୁଁ କ'ଣ କରିବି, ପ୍ରଭୁ ମୋ ପାଖରେ ଅଛନ୍ତି, ମୋର ତାହେଲେ କିଛି ଭୟ ନାହିଁ। ଚାଲିଲି, ଯିବା ପରେ ଥାନାରେ ପହଞ୍ଚିଗଲୁ। ପହଞ୍ଚିବା ପରେ କ'ଣ ସେ ଥାନାରେ କେହି ନାହାନ୍ତି, ଯାଇଛନ୍ତି ସବୁ ପେଟ୍ରୋଲ। ସେଇଠୁ ସେ ଭାଇ ଜଣ କହିଲା ଏଇଠି ବସ, କେହି ନାହାନ୍ତି, ପେଟ୍ରୋଲ ଯାଇଛନ୍ତି, ଆସିବେ କେତେବେଳେ? ସେତେବେଳକୁ ରାତି 2ଟା 2:30 ରାତି ହେଲାଣି। ନା ସିଏ ଆସିବେ 3ଟା 3:30 ବେଳକୁ ଆସିବେ। ଏକଥା ଯେତେବେଳେ ସେ କହିଲା, ଆମେ କହିଲେ ହଉ ବସିଲୁ। ମୁଁ ସିନା ବସିଥାଇ, ମୋ ମନଟା ଆସି ଏଇ ମାହାଙ୍ଗା ଦେହରେ ଲାଖିଯାଇଛି। ପ୍ରଭୁଙ୍କୁ ଦର୍ଶନ କରୁଛି, ପ୍ରଭୁ ଖାଲି ମୋତେ ଶୁଭୁଛି କିଛି ହେବନି, କିଛି ହେବନି। ହଉ ପ୍ରଭୁ, ତୋ ଇଚ୍ଛା, ତୁ ଯାହା କରିବୁ। ମୋ ଜୀବନରେ ମୁଁ ଥାନା ଦ୍ୱାର ଦେଖିନି, ପ୍ରଥମ ଆଜି ଆସିଛି ମୋ ଜୀବନରେ। ସେମିତି ବସିଲୁ। ତାପରେ ଆସିଲେ ପେଟ୍ରୋଲିଂ କରି ଥାନାବାଲା ଆସିଲେ। ମାଲିକ ଜଣକ ପଚାରିଲା, ପ୍ରଭୁ ସାର୍, ଆଉ ଏମିତି ଜଣେ ରସି ଲଗେଇ ମରିଯାଇଛି, କ'ଣ କେମିତି କରିବା? ସିଏ ନା ହଉ, କେଉଁଠି ଆମେ ଏଇନେ ଯାଇପାରିବୁନୁ, ଆଉ ସିଏ କିଏ, ସେ ସିଏ କିଏ, ସେ ତୁମ ନାଁ ଗାଁ ଠିକଣା ସବୁ ଲେଖିଲା। ମୁଁ ପଛପଟେ ଛିଡ଼ା ହେଇଛି, ସେ ମୋତେ ଅନଉନି କି ମୋତେ କିଛି ପଚାରୁନି। ସେଇ ଦୁଇ ଜଣ ପଚାରିକି ନାଁ ଗାଁ ଲେଖିଲା। ମୁଁ ସିଆଡ଼େ ଖାଲି କୁକୁଡ଼ା ଭଳିଆ ଥରୁଛି। ମୋ ପାଖରେ ପ୍ରଭୁ ମୁଁ ଦେଖୁଛି, ମୋ ପଛପଟେ ପ୍ରଭୁ ମୋତେ ଛିଡ଼ା ହେଇଛନ୍ତି, ମୁଁ ଦେଖୁଛି ସ୍ୱତନ୍ତ୍ର ପୁରା ଛିଡ଼ା ହେଇଛନ୍ତି। ତାପରେ ପଛକୁ ଅନେଇ ଦେଉଛି, କିଛି ନାହିଁ। ପୁଣି ଦେଖୁଛି, ପୁଣି ତାଙ୍କୁ ଅନେଇ ଦେଲା ବେଳକୁ ପୁଣି ଠାକୁରେ ପଛପଟେ। ମାନେ ଏମିତିକି ଖାଲି ମୋ ହାତ ଗୋଡ଼ ଥରିଲାଣି, ଥରି ଥରି ସାଇକେଲ ଚାବିଟା ଧରିଥିଲି, ହାତରୁ ଧଡ଼କିନି ଖସି ପଡ଼ିଲା। ମୋ ଦେହ ହାତ ଧରିକି ଯେତେବେଳେ ଧଡ଼କିନି ଖସିଲା, ଗୋଟେ ଆବାଜ ହେଲା। ଆବାଜ ହେବା ପରେ ସେ ପୋଲିସ ଜଣ କହୁଛି, କ'ଣ ପଡ଼ିଲା ତାକୁ ହାଜତରେ ପୁରା। ସେ ଯେତେବେଳେ ଏତିକି କହିଦେଇ ହାଜତରେ ପୁରା ବୋଲି, ମୁଁ ଫଟକିନି ଉଠି ପଡ଼ିଛି। କହିଲା, କ'ଣ ହାଜତରେ ପୁରା, କ'ଣ ମୋତେ ଜେଲ୍ ହେଇଯିବ ନା କ'ଣ? କ'ଣ ହେଲା ନା, ସେ ସେଠୁ ମୋତେ ସେ ଭାଇ ଜଣକ ଆଣି ଟେକିଦେଲେ, କ'ଣ ହେଲା? ମୁଁ କହିଲି, ନାଇଁ କିଛି ନାହିଁ, ଚାବିଟା ହାତରୁ ଖସି ପଡ଼ିଲା ତ। ସେ କହିଲା ହାଜତରେ ନା, ତୁମକୁ କହିନାହାନ୍ତି ହାଜତରେ, ସେ ଚାବିଟା ଯେଉଁ ଖସି ପଡ଼ିଲା, ସେ କହିଲେ ଚାବିଟା ବୋଲି ହାଜତରେ ରଖ, ସେ କଥା କହିଲେ, ତୁମକୁ କହିନାହାନ୍ତି ହାଜତରେ ପୁରେଇବାକୁ। ସେତେବେଳେ ଏତିକି କହିଦେଲେ, ମୁଁ କହିଲି ହଉ ପ୍ରଭୁ, ବଞ୍ଚିଗଲି। ସେଠୁ କହିଲେ ନେଇ ଚାବିଟାକୁ ନେଇଯାଇ ସେ ହାଜତରେ ହାତ ଗୋଳେଇକି ଥୋଇ ଦେଇ ଆସିବ ସେ ଜାଲି ଦେହରେ। ମୋ ଗୋଡ଼ ହାତ ଥରୁଛି। ମୁଁ କହିଲି ସାର୍, ତା ଭିତରେ କହିଲେ ତା ଭିତରେ ଯଦି ମିଛରେ କହୁଥିବେ ମୋତେ ପୁରେଇ ଦିଅ ତା ଭିତରେ, ମୁଁ କ'ଣ କରିବି? ଏମିତି ଭାବି ଭାବିକି ସେଠୁ ନେଇକି ଚାବିଟାକୁ ସେ ହାଜତରେ ହାତ ଗୋଳେଇ ଥୋଇ ଦେଇ ଆସିଲି। ପୁଣି ତାଙ୍କରି ପାଖରେ ଛିଡ଼ା ହେଲି। ତାଙ୍କର ସେଠୁ ସେ ତାଙ୍କ ନାଁ ଗାଁ ଠିକଣା ସବୁ ଲେଖିଲା। ମୋତେ ସେ ଆଉ ଅନଉନି କି ପଚାରୁନି କି ସେ କିଏ ପଚାରୁନି ନା କିଛି ନାହିଁ। ମୁଁ ସେମିତି କାଠ ଭଳିଆ ତାଙ୍କ ପଛପଟେ ଛିଡ଼ା ହେଇଛି। ସେଠୁ ସବୁ ସରିବା ପରେ ସେଠୁ କହିଲେ, ହଉ ଯା, ଆମେ ଯିବୁ 7ଟା ବେଳକୁ ପହଞ୍ଚିବୁ। ସେଠୁ ମୋତେ ସେଠୁ ମୁଁ ସେଇଠି କାଠ ଭଳିଆ ଛିଡ଼ା ହେଇଛି, ଛିଡ଼ା ମୋତେ ସେ ଭାଇ ଆସ ଏଥର ଯିବା। ମୁଁ କହିଲି ପ୍ରଭୁ ବଞ୍ଚିଗଲି, ଯାହା ହଉ ତୁମେ ହିଁ ବଞ୍ଚେଇଲ, ଯାହା ମୋ ନାଁ ଗାଁ ଠିକଣା କିଛି ଲେଖିଲାନି। ତାପରେ ଆସି ସାରିଲା ପରେ ମୁଁ କହିଲି ସାଇକେଲ ଚାବି ରହିଗଲା। ନା ଯାଉନା, ମୁଁ ଆଉ ଯିବିନି ତା ଭିତରକୁ, ତୁମେ ଯଦି ଆଣିକି ଦେବ ଯେ ସାଇକେଲ ଚାବି ବାଡ଼େଇକି ଭାଙ୍ଗିଦେବି ଏଇଠି, ଆଉ ମୁଁ ତା ଭିତରକୁ ଯିବିନି। ସେ ଭାଇ କହିଲା ଏତେ ଭୟ? ମୁଁ କହିଲି ଆଉ ଏତେ ଭୟ, ପୁଣି ଏଇ ତା ଭିତରେ ପୁରେଇ ଦେବ, ମୋର କିଏ ଯିବ? ଏମିତି ହେଇକି ରହିଲି। ସେ ସେଠୁ ଭାଇ ଜଣକ ଗଲେ, ସେଠୁ ଚାବିଟା ଆଣିଲେ, ମୋତେ ଦେଲେ। ସେଠୁ ଆସିଲି, ଆସିକି ସାଇକେଲ ଖୋଲିଲୁ। ଆସି ଭୋରୁ ଭୋରୁ ପହଞ୍ଚିଲୁ, ସେତେବେଳକୁ 4ଟା ଖଣ୍ଡେ ବାଜିଗଲାଣି। ଆସିକି ସେଠୁ ଗାଧୁଆ ଗାଧି କଲି, ଆଉ କ'ଣ ଶୋଇବି, ସେ ଠାକୁରଙ୍କ ପୂଜା ସେଠୁ କଲି। ଠାକୁର ପୂଜା କଲି, ସେଦିନ ଧ୍ୟାନ ପ୍ରାର୍ଥନା ଯାହା କରି ତାହା କଲି। ଦୋକାନକୁ ଗଲି। ଯିବା ପରେ ସେଇଠୁ 7ଟା ବେଳକୁ ବି ଆସିଲେ। ମୋତେ ସେଇଠୁ ସେ କହିଲା, ତୁମେ ଦୋକାନକୁ ଯାଇନି 7ଟା ଆଜି ରହ, ସେମାନେ ଆସିବେ, ସେ କାଳେ ତୁମକୁ ଖୋଜିବ। ମୁଁ କହିଲି ମୋତେ ତ କିଛି ପଚାରିଲାନି, ଖୋଜିବ କାହିଁକି ନା, କାଳେ ଖୋଜିପାରେ। ମୁଁ କହିଲି ହଉ ତାହେଲେ ରହିବି। ସାନ ଭାଇକି ପଠେଇଦେଲି ଦୋକାନକୁ, ମୁଁ ସେଇଠୁ ରହିଲି। ସେ 7ଟା 8ଟା ବେଳକୁ ଆସିଲେ, ସେ କବାଟ ଭାଙ୍ଗିଲେ, ସବୁ କଲେ। ମୁଁ ସେଇଠି ଠିଆ ହେଇଥାଇ ସେଇ ପ୍ରଭୁଙ୍କୁ ଡାକୁଥିବି, ପ୍ରଭୁ ମୋ ନାଁ ଗାଁ କିଛି ନ ଲୋକ, ମୋତେ କେସ୍ରେ ପୁରାନି କିଛି ନାହିଁ, ତୋ ଇଚ୍ଛା ଯାହା କରୁଛୁ କର। ସେମିତି ସବୁ ଯାଉଥାଇ ଆଉଥାଇ ସବୁ କରୁଥାଇ। ସେ ତାଙ୍କୁ ପଚାରିଲା, ସବୁ କଲା, ମୋତେ ବି କିଛି ପଚାରିଲାନି କିଛି ନାହିଁ। ସେ ସେଠୁ ନାଶ ତାଙ୍କର ଗଲା, ପୋଷ୍ଟମର୍ଟମ ହେଲା, ସବୁ ଗଲା। ମୋ ରାସ୍ତାରେ ମୁଁ ଗଲି, ତାଙ୍କ ରାସ୍ତାରେ ସିଏ ଗଲେ। ଏଇ ପ୍ରଭୁଙ୍କ କୃପା, ଏଇ ତ ହେଲା ଅନୁଭୂତି ପ୍ରଭୁଙ୍କର। ଆଉ କ'ଣ ଏମିତି କେତେ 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 ଅନୁଭୂତି ପ୍ରଭୁ ଦେଇଛନ୍ତି।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ଅଛି, ଯେମିତି ମୁଁ ଅଛି ଭଲରେ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ଶୀତରେ ଖରାରେ ନିଆଁରେ ପାଣିରେ, ଶୀତରେ ଖରାରେ ନିଆଁରେ ପାଣିରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ।